ଏବେ ଗାଁର ଆଉ କିଛି ଖବର ଦେଖିବା। ମହିଳାଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ନିମାପଡ଼ା ଥାନା ଅନ୍ତର୍ଗତ ଅରିଶଣ୍ଡ ଗାଁର ସର୍ବେଶ୍ୱର ନାୟକଙ୍କ ସ୍ତ୍ରୀ କବିତା ନାୟକଙ୍କୁ ସେହି ଗାଁର ଏକାଧିକ ବ୍ୟକ୍ତି ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଥିବା ଅଭିଯୋଗ ପରେ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି।
ନାୟକ ଦୁଇ ଜଣ ଆସି ମୋ ଜାଗାରେ ଥିବା ଗଛକୁ ହାଣିଲେ। ମୋ ସ୍ତ୍ରୀ ଯାଇ ପଚାରିବାରୁ ତାକୁ ନିରନ୍ତର ଆକ୍ରମଣ କରି କୋଦାଳରେ ତାର ବାମ ହାତକୁ ହାଣିଦେଲେ। ସିଏ ଥାନାରେ ଆସି ଆମେ ରିପୋର୍ଟ ଦେଲା ପରେ ତାକୁ ଏତଲା କପି ଦେଇକି ତାଙ୍କର କ'ଣ ହେଲା ତା ଭିତରେ ସେ କାଲି ଜାମିନ ହେଲା। ନ୍ୟାୟ ଦରକାର ଆଜ୍ଞା। ମୋ ସ୍ତ୍ରୀର ଯେଉଁ ଇଜ୍ଜତ ଯାଇଛି, ଯେଉଁ ଆକ୍ରମଣ କରିଛନ୍ତି, ତାର ନ୍ୟାୟ ମୋତେ ମିଳୁନାହିଁ।
ଦୁର୍ଘଟଣାରେ ଯୁବକ ମୃତ। କଣ୍ଟାବାଞ୍ଜି ସିଙ୍ଗଳପଡ଼ା ରାସ୍ତାରେ ଦୁର୍ଘଟଣା ଘଟି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ ଯୁବକ କଣ୍ଟାବାଞ୍ଜି କୁକୁଡ଼ାହାଟ ଗାଁର ହେମସାଗର କୁଅଁର। ସେ ବାଇକ୍ରେ ଘରକୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ପୋଲିସ ଯୁବକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କୁଟୁଆକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ରାୟଗଡ଼ା ନିକଟସ୍ଥ ଝଞ୍ଜାବତୀ ନଦୀ କୂଳରୁ ଏକ କୁଟୁଆକୁ ଉଦ୍ଧାର କରିଛି ବନ ବିଭାଗ। ସ୍ଥାନୀୟ ଲୋକେ କୁଟୁଆକୁ ଦେଖି ବନ ବିଭାଗକୁ ଖବର ଦେଇଥିଲେ। କୁଟୁଆକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛଡ଼ାଯାଇଛି।
କୁକୁଡ଼ାଟି ଜଙ୍ଗଲରୁ ପାଣି ପିଇବା ପାଇଁ ତଳକୁ ପଳେଇ ଆସିଥିଲା। ସେଥିପାଇଁ ଗାଁ ଲୋକ ବହୁତ ଲୋକ ଭିଡ଼ କରିବା ଯୋଗୁଁ ସେ ଅସ୍ତବ୍ୟସ୍ତ ହେଇ ଏପଟ ସେପଟ ଦୌଡ଼ୁଥିଲା। ତାପରେ ଆମର ବନ ବିଭାଗ ପହଞ୍ଚି ତାକୁ ଭଲ ଭାବେ ଟ୍ରାକିଂ କରି ତାକୁ ଆମର କଦୁପଟ ଜଙ୍ଗଲରେ।
ଚାରି ଦଫା ଦାବି ପୂରଣ ନେଇ ସିଆର୍ପିଙ୍କ ମନ୍ତ୍ରୀଙ୍କ ନିକଟରେ ଦାବି। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ଅଧୀନରେ କାର୍ଯ୍ୟରତ ସିଆର୍ପି ସିଏମ୍ କର୍ମଚାରୀମାନେ ଦୀର୍ଘ ବର୍ଷ ଧରି କାର୍ଯ୍ୟ ସମ୍ପାଦନା କରିଆସୁଥିଲେ ମଧ୍ୟ ସେମାନଙ୍କୁ ନିୟମିତ ଦରମା ମିଳୁନଥିବା ଅଭିଯୋଗ ହୋଇଛି। ସଂଘ ପକ୍ଷରୁ ଏନେଇ କନ୍ଧମାଳ ଜିଲ୍ଲାପାଳଙ୍କ ଜରିଆରେ ଶିଶୁ ଏବଂ ମହିଳା ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି।
ଦରମା ଆକାରରେ 6100 ଟଙ୍କା ପାଉଥିଲୁ, ସେଇଟା ଆମର ଇନସେଣ୍ଟିଭ୍ ଆକାରରେ କରାଯାଇଛି। ସେଇଟା ଇନସେଣ୍ଟିଭ୍ ଆକାରରେ ରଦ୍ଦ କରାଯାଇ ଆମର ମାସକୁ ଫିକ୍ସ 10,000 ଟଙ୍କା ଆମକୁ ଦିଆଯାଉ ବୋଲି ଦାବି ନେଇକି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ।
କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଉଦଳା ହାଇସ୍କୁଲଠାରେ ଅସ୍ଥାୟୀ ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଉଦଳା ବିଧାୟକ ଭାସ୍କର ମଢ଼େଇ, ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହି ଅସ୍ଥାୟୀ ଶ୍ରେଣୀଗୃହ ନିମନ୍ତେ ପୂଜା କରିଥିଲେ। ବିଧାୟକଙ୍କ ପାଣ୍ଠିରୁ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଏହି ଗୃହ ନିର୍ମାଣ ଆରମ୍ଭ ହୋଇଛି। ଆସନ୍ତା ଅଗଷ୍ଟ 20 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହେବ ଏବଂ ସେପ୍ଟେମ୍ବର ଶେଷ ସୁଦ୍ଧା କେନ୍ଦ୍ରୀୟ ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ ହେବ।
ଟେମ୍ପୋରାରୀ ଏକୋମୋଡେସନ୍ ପାଇଁ ଆମେ କାର୍ଯ୍ୟ ଆରମ୍ଭ କରିଛୁ। ୟାକୁ ଯୁଦ୍ଧକାଳୀନ ଭିତରେ ଆମେ ଅଗଷ୍ଟ 20 ସୁଦ୍ଧା କାମ ସାରିକିରି ସେଣ୍ଟ୍ରାଲକୁ ତାର ଯାହା ବି ଆମେ ସାରିଛୁ ତାଙ୍କୁ ପଠାଇବୁ ଡକୁମେଣ୍ଟସ୍। ଡକୁମେଣ୍ଟସ୍ ପଠାଇଲା ପରେ ପରମିସନ୍ ଆମେ ପାଇବା।
କଟକ ଜିଲ୍ଲା ସାଲେପୁର କୋର୍ଟର 42ତମ ପ୍ରତିଷ୍ଠା ଦିବସ ବାର ଆସୋସିଏସନ ପକ୍ଷରୁ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସାଲେପୁର ବାରର ସଭାପତି ବିକ୍ରମ କେଶରୀ ବଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟର ବିଚାରପତି ମାନ୍ୟବର ସଙ୍ଗମ କୁମାର ସାହୁଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ।
ତାର 42ତମ ପ୍ରତିଷ୍ଠା ଦିବସ ପାଳନ କଲା। ସାଲେପୁର ଠାରେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କୋର୍ଟର 42 ବର୍ଷ ପୁରିଲା। ସାଲେପୁର ଠାରେ ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିଯିବ ବୋଲି ମାନ୍ୟବର ଜଷ୍ଟିସ୍ ମହୋଦୟ ପ୍ରତିଶ୍ରୁତି ଦେଲେ।